ନମସ୍କାର। ଆଜି ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମେ କ'ଣ ପ୍ରକୃତରେ ଯୋଗ୍ୟ? ଆମର ଯୋଗ୍ୟତା ବା ପାତ୍ରତା ରହିଛି ଜ୍ଞାନ ଆହରଣ କରିବା ପାଇଁ କିମ୍ବା କୌଣସି କାମ କରିବା ପାଇଁ? ଚାଲନ୍ତୁ ଜଣେ ବ୍ୟକ୍ତିଙ୍କୁ ନେଇ ତାଙ୍କ ଉଦାହରଣରୁ ଆମେ କିଛି ଶିଖିବା ପାଇଁ ଚେଷ୍ଟା କରିବା। ଥରେ ବିବେକାନନ୍ଦଙ୍କ ନିକଟକୁ ଜଣେ ବ୍ୟକ୍ତି ଯାଇ କହିଲେ ଯେ ମୋତେ କିଛି ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ଦିଅନ୍ତୁ। ସ୍ୱାମୀଜୀ କହିଲେ, ଯାଅ 6 ମାସ ପର୍ଯ୍ୟନ୍ତ ଫୁଟବଲ ଖେଳିକି ଆସ। ତାପରେ 6 ମାସ ପରେ ଯେତେବେଳେ ବ୍ୟକ୍ତି ଜଣକ ଫେରି କହିଲେ ଜ୍ଞାନ ଦେବା ପାଇଁ, ସ୍ୱାମୀଜୀ କହିଲେ, ଯାଅ ବର୍ତ୍ତମାନ 6 ମାସ ରୋଗୀମାନଙ୍କର ସେବା କରି ଆସ। ତାପରେ ପୁଣି ଯେତେବେଳେ ବ୍ୟକ୍ତି ଜଣକ ଫେରି କହିଲେ, ବର୍ତ୍ତମାନ ତ ଜ୍ଞାନ ଦିଅନ୍ତୁ, ସ୍ୱାମୀଜୀ କହିଲେ, ଆଉ ତାଙ୍କୁ ଜ୍ଞାନ ଦେଲେ। ତେବେ ସେ ଆଗରୁ କାହିଁକି ଜ୍ଞାନ ଦେଇନଥିଲେ? ଏହା ପଚାରିବାରୁ ସ୍ୱାମୀଜୀ କହିଲେ, ତ୍ୟାଗ ଏବଂ ବୀରତ୍ୱ ଯାହା ଭିତରେ ଥାଏ ସେ ହିଁ ପ୍ରକୃତରେ ଜ୍ଞାନ ପାଇଁ ଯୋଗ୍ୟ। ଆମ ଭିତରେ ଯୋଗ୍ୟତା ପାତ୍ରତା ଥିଲେ ସିନା ଆମକୁ ଜ୍ଞାନ ମିଳିବ। ଆମେ ଯୋଗ୍ୟତା ପାତ୍ରତା ପ୍ରଥମେ ଅର୍ଜନ କରିବାକୁ ହେବ। ସମସ୍ତେ ଭିଡ଼ିଓଟିକୁ ଦେଖିଥିବାରୁ ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।